ଛାଣିକି ପକା।
ହଁ, ଛାଣିକି।
ହଁ, ଛାଣିକିରି ପକା।
ଯଦି ସାମାନ ଯଦି ଲେଖା ହେଇଯାଇଥିଲା, ପୁଣି ଖୋଲି ଖୋଲି କଟା ହେଲେ ହେଇଥିଲା, ଲିଷ୍ଟ ଫୁଲ ହେଇଯାଇଥିଲା।
ବଥା ହଉଛି, ଘଣ୍ଟା ମୋର ବଥା ହଉଛି।
ବର୍ତ୍ତମାନ ପାଇଁ ପୁରା ରେଡି ବିରୀୟାନି, ପୁରା ଲଙ୍ଘା ମାର୍କା, ପୁରା ଦମ ବିରୀୟାନି। ଏ ର ର ର ର। ବର୍ତ୍ତମାନ ପାଇଁ ଡିସ୍ ଖୋଲା ହେଇଗଲା ଫାଇନାଲି। ପୁରା ସବୁ ଫେଣ୍ଟି ଦେ।
ନାଇଁ।
ତ ମୋର ଫାଇନାଲି ବଢ଼ା ବଢ଼ି ଏବେ ହେଇଗଲା, ସମସ୍ତଙ୍କ ବଢ଼ା ସରିଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆଉ ଲେଟ୍ କରିବେନି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ ଆଉ ଭିଡ଼ିଓଟି କ'ଣ। ତ ଆଉ ଲେଟ୍ କରିବାନି, ଫଟାଫଟ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆପଣ ସମସ୍ତଙ୍କୁ ଅନୁରୋଧ। ତ ଲାଷ୍ଟରେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ତ ଏବେ ଆମେ ପ୍ରସ୍ତୁତ କରିବା ବିରୀୟାନି। ତ ବହୁତ ଦିନ ପରେ ଆମେ ଆଜି ବିରୀୟାନି କରିବା। ମାନେ ଏଠି ଆଫ୍ଟର ହେଇଗଲାଣି 3-4 ମାସ ହେଇଯିବ ବିରୀୟାନି ଟିକେ ରୁମ୍ରେ ହେଇନି। ତ ଆଜି ଫାଇନାଲି ବିରୀୟାନି ଟିକେ ରୁମ୍ରେ କରିବା। କେଉଁ ପ୍ରୋସେସ୍ ରହୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ସବୁ ଦେଖିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ତ ଲେଟ୍ କରିବାନି, ଡାଇରେକ୍ଟ ଯିବା କିଚେନ୍ ରୁମ୍। ଫଟାଫଟ ଯିବା ଏବେ କିଚେନ୍ ରୁମ୍କୁ, ଦେଖିବା କ'ଣ ପ୍ରୋସେସ୍ ଚାଲିଛି କ'ଣ ନାହିଁ। ଦୀପୁ ଏଠି ପିଆଜ କଟା ତାର ଚଲେଇଛି, ଆଉ ଏପଟେ ସୁନୀଲ ତାର ସବୁ ବିରୀୟାନି ସାମାନ ସବୁ ପରିବା ଫରିବା ସବୁ ଧରିକା ହେଇଛୁ ନା। ହଁ, ଆଉ ଏପଟେ ଆମର ସନ୍ଦୀପ ମହାପାତ୍ର ବସିଛନ୍ତି, ବିରୀୟାନିର ମାଷ୍ଟର। ଆଉ ଏପଟେ ଆମର ପିସିଆଇ ବସିଛନ୍ତି ଏପଟେ, ସରି, ଯେଉଁ ଇଏ ଆମର ସତ୍ୟର ବସିଛି। ତ ଏବେ ଯିବା କ'ଣ ସବୁ ପ୍ରୋସେସ୍ ଚାଲିଛି କ'ଣ ନାହିଁ। ସୁନୀଲ, ଆରେ ପାଣିଟା ଆଗ ଗରମ କରେ।
ପିଆଜ।
ପାଣିଟା ଗରମ କରୁନୁ, ପିଆଜ ଆଉ ଟିକେ କାଟ।
କଣ ପାଇଁ ପାଣି ଗରମ ହବ?
ହ୍ୟାଲୋ।
ପାଣି ଗରମ ହବ, ବିରୀୟାନି ରାଇସ୍ଟା ପଡ଼ିବ। ବିରୀୟାନି ରାଇସ୍ଟା ମୁଁ କହିଲି ତ ଭେଦେଇ ଦିଅ, ତମେ ଭେଦେଇଲଣି ସେ ରାଇସ୍ଟାକୁ?
ଚିକେନ କିଛି ହେଇନି ଆଉ।
ଚିକେନ୍ ଥାଏ, ମୁଁ ମୋର ଚିକେନ୍ କରିବି, ତମର କ'ଣ ଅସୁବିଧା ହେଉଛି? ହଁ।
କରିଦବା, ଯାହା ହଉଛି।
ସତ୍ୟ, ତତେ ମୁଁ କହିଲି, ଏଇ ହ୍ୟାଲୋ, ତତେ କହିଲି ବିରୀୟାନି ରାଇସ୍ଟା ଟିକେ ଭେଦେଇ ଦେଇଥିବି ବେଲାରେ, କହିଛି ନା କହିନି?
କ'ଣଟା?
ମୁଁ ତାକୁ କହିଲି ବିରୀୟାନି ରାଇସ୍ଟା ଟିକେ ଭେଦେଇ ଦେ ସେ ବେଲାରେ, ତୁ ଶୁଣିନି କି ଏପର୍ଯ୍ୟନ୍ତ କିଛି ପଡ଼ିନି। କ'ଣ ହେଇଛି?
ପିସି ତାକୁ କହିଲି ବୋଲି ସେ
ପରେ କଲ୍ କରିବ।
ହ୍ୟାଲୋ ସତ୍ୟ, କ'ଣ କହିଲ?
କିଛି
ତାକୁ ପିସି କହିଛନ୍ତି ନା।
ରାଗିଗଲ ନା କ'ଣ? ରାଗିଲେ ତମେ କ'ଣ ଛୋ କରିବ?
ମୁଁ କିଛି କରିବିନି, ତମେ ଖାଲି କର, ମୁଁ ଖାଇବି।
ଆଉ ଟିକେ ପିଆଜ କାଟିଦିଅ। ତ ଏଠି ବିରୀୟାନି ରାଇସ୍ ବର୍ତ୍ତମାନ ପାଇଁ ପାଣିରେ ପଡ଼ିଯିବ ଏବେ, କାହିଁକିନା ଆପଣ ତ ସବୁ ଜାଣିଛନ୍ତି ବିରୀୟାନି ରାଇସ୍ଟା ଫାଷ୍ଟ ଚାଉଳରେ ଯେଉଁ ସରି, ବିରୀୟାନି ରାଇସ୍ଟା ପାଣିରେ ଫାଷ୍ଟ ଭେଦା ହୁଏ। ତ ଭେଦେଇଦେବା। ଏପଟେ ଚିକେନ୍ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ଏପଟେ କ'ଣ ସବୁ ସାମାନ ପଳେଇ ଆସିଛି, ଧନିଆ ପତ୍ର, ପିଆଜ, କାକୁଡ଼ି, ଏପଟେ ସବୁ ବିରୀୟାନି ମସଲାର ସାମାନ। ତ ଆଉ ଲେଟ୍ କରିବାନି, ଏବେ ଚିକେନଟା ଫଟାଫଟ ଷ୍ଟାର୍ଟ କରିଦେବା। ବିରୀୟାନି କେଉଁ ପ୍ରୋସେସରେ କରିବା ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ ଆମର ବିରୀୟାନି ପ୍ରୋସେସ୍ କ'ଣ। ତ ଭିଡ଼ିଓଟିକୁ ଫଲୋ କରନ୍ତୁ, ଜାଣିବା ବିରୀୟାନି ପ୍ରୋସେସ୍ ଆମେ କେଉଁ ପ୍ରୋସେସରେ କରୁଛୁ। ତ ଲେଟ୍ କରିବାନି, ଫଟାଫଟ ଏବେ ଚିକେନ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, ତାପରେ ଦେଖିବା। ତ ବର୍ତ୍ତମାନ ପାଇଁ ସନ୍ଦୀପ କ'ଣ ଟିକେ କହିବେ, କ'ଣ କହିବୁ, କ'ଣ କହୁଛୁ?
ମୁଁ ଏତିକି କହିବାକୁ ଚାହୁଁଛି ଫ୍ରେଣ୍ଡ ମାନଙ୍କୁ।
ଆଜ୍ଞା।
ଆଜି ଆମର ଓଡ଼ିଆ ପର୍ବ ହିସାବରେ ଆଜି ହେଉଛି ନବମୀ, ହେଲା କି?
ଯୋଉ ଯାହା କହୁଛୁ ଟିକେ ଜୋର କୁହ।
ଓଡ଼ିଆ ପର୍ବ ହିସାବରେ ଆମର ଯୋଉ ଦଶହରା ଚାଲେ, ଆଜି ହେଉଛି ନବମୀ, ହେଲା କି?
ହଁ, ଆଜି ତ ନବମୀ।
ନବମୀରେ କିନ୍ତୁ ଆଇଁଷ ଖାଇବା କଥା ନୁହଁ, ହେଲା କି?
ନୁହଁ।
କିନ୍ତୁ ମୁଁ ଟୋଟାଲ କାଶ କିଛି ଆଇଁଷ ଫାଇଁଷ, ମୁଁ ଟୋଟାଲ ନିରାମୟ ଟୋଟାଲ, ହେଲା କି?
ଆଜ୍ଞା।
ଟୋଟାଲ ନନଭେଜ ଛୁଏଁନି।
ଆଚ୍ଛା।
କି ପାପି ଦଳ ଗୁଡ଼ା କ'ଣ କରିବା, ଆଇଁଷ ଖାଉଛନ୍ତି ଆଉ କ'ଣ କରିବା?
ତମେ ଖାଇବନି ତ?
ନାଇଁ, ଆଉ ଗୋଟେ କଥା ମୁଁ ମାନେ ଯାହାର ମନ ମାନେ ସ୍ୱଚ୍ଛ, ଆଉ କିଛି ତାର କରିବା ଦରକାର ନାହିଁ।
ହଁ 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 ଆଚ୍ଛା।
ଭଗବାନ ଇଏ
ଆମ ମନ ସ୍ୱଚ୍ଛ ଅଛି, ଆମେ ଖାଇବୁ।
ହଁ, ସେଇଟା ତ ଠିକ କଥା।
ବୁଝିପାରୁଛ ନା ନାଇଁ?
ସୋମବାର ଖାଇବିନି, ମଙ୍ଗଳବାର ହନୁମାନଙ୍କ ବାରି, ସୋମବାର ଶିବଙ୍କ ବାରି, ଗୁରୁବାର ବିଷ୍ଣୁଙ୍କ ବାରି, ଶନିବାର ଶନି କଣ ଶନି ଠାକୁର, ଠିକ ଅଛି। କିଛି ଅଛନ୍ତି ରବିବାର କହିବେ କଣ ସୂର୍ଯ୍ୟ ଆମର କଣ ଇଷ୍ଟ ଖଣ୍ଡନ ହଉନି, ଆମର ଗ୍ରହ ଚାଲିଛି, ସେ ସୂର୍ଯ୍ୟ ପୂଜା କରିବା। ଏଇଟା ବି ଇଚ୍ଛା ଯଦି ହଉଛି ସବୁଦିନ ଖାଅ, ନହେଲେ ସେମିତି ବୁଧବାର ଖାଇବି, ଶୁକ୍ରବାର ଖାଇବି, ରବିବାର ଖାଇବି, ସେମିତି କଲେ କିଛି ନାହିଁ।
ହଁ, ସେଇଟା ତ ଠିକ କଥା।
ଭଗବାନଙ୍କୁ ପାଇବାକୁ ହେଲେ ତମକୁ ପାଞ୍ଚଟା ଜିନିଷ ଇଏ କରିବାକୁ ପଡ଼ିବ।
କ'ଣ କ'ଣ ପାଞ୍ଚଟା ଜିନିଷ?
ପାଞ୍ଚଟା।
ଗୋଟେ ଦିଟାରେ ହବନି କି?
ହେଲା କି?
ପାଞ୍ଚଟା?
ସେଇ ଜିନିଷ ଯଦି ତମେ କରିବ, ତମ ଲାଇଫରେ ତମ ଭଗବାନଙ୍କ କୃପା ରହିବ, ତମ ସବୁ କାମରେ ସକ୍ସେସ୍ ବି ପାଇପାରିବ।
ଆଚ୍ଛା ଆଚ୍ଛା।
ଫାଷ୍ଟ ହେଲା କୁଭୋଜନ, କୁସଙ୍ଗ, ଲୋଭ, ଠିକ ଅଛି, ମିଛ ନୀତିବାଣୀ ତ ମୁଁ ଠିକ କଥା କହିଲେ ଲୋକଙ୍କ ଗାଣ୍ଡିରେ ଲାଗେ।
ତମେ ଆଉ ନୀତିବାଣୀ ଆଉ ଦିଅନି ହେଲା। ହଁ, ଏତେ ନୀତିବାଣୀ ଆଉ ଦିଅନି।
ଠିକ କଥା କହିଲେ ଲୋକଙ୍କ ଗାଣ୍ଡିରେ ଲାଗିବ।
ତମେ ଯୋଉ ନୀତିବାଣୀ ଦେଲ ନା, ଖାଇ ହବନି। ଆଉ ଇଏ ଆମର କ'ଣ ଏପଟେ ସଜଡ଼ା ସଜଡ଼ି ଗଲାଣି, କ'ଣ କିରେ ସେ?
ପାଣି ଟିକେ ଟିକେ ବାହାରୁଛି ଯାଉ।
ପାଣି ଟିକେ ବାହାରୁଛି। ଆରେ, ସେ ବାହାରିବାକୁ ଦେ ତାକୁ। ହ୍ୟାଲୋ, ଏ ସତ୍ୟ, ତାକୁ ବାହାରିବାକୁ ଦିଅ ତାକୁ।
ହ୍ୟାଲୋ ହ୍ୟାଲୋ, ତମେ କହିବାଟା ଭୁଲ। ଏଠି ସବୁ ଇଞ୍ଜିନିୟର ରହୁଛନ୍ତି, ହେଲା କି? ଏଠି କୌଣସି ପ୍ରୋବ୍ଲେମ ଆମେ କୋଉ ପ୍ଲମ୍ବରକୁ ଡାକୁନୁ, ଆମେ ନିଜ ନିଜ ହାତରେ ସବୁ କରିଦେବୁ।
ହଁ, ଇଞ୍ଜିନିୟରଙ୍କର ଯାହା ତ ଅବସ୍ଥା ଆଜିକାଲି, ସେଟା ତ ଆମେ ଭୋଗୁଛେ ସବୁ ଜିନିଷ। ଆରେ, କାଜୁ କିସମିସ କଣ ଭଜା ହବ କିରେ? ଲାଷ୍ଟ ଭାଜିଲେ ଚଳିବ ତ? ଆଚ୍ଛା ହଉ, ତାହେଲେ ଆମେ ଲାଷ୍ଟକୁ ଭାଜିଦେବା। ତ ଚିକେନ ଆମେ ବର୍ତ୍ତମାନ ପାଇଁ ଆମେ କୋଉ ପ୍ରୋସେସ କରିବା କହିଲେ, ଯୋଉ ମସଲା କଷା କଷି, ମସଲା ଟିକେ 50% ହେଇଗଲା ପରେ ଚିକେନ ପକଉଛୁ ଆମେ। କିନ୍ତୁ ନା, ଆଜି ଆମେ ସର୍ଟକଟ୍ ଉପାୟରେ କରିବା। ଏକାଥରେ ମସଲା ପିଆଜ ସବୁ ଗୋଳା ଗୋଳି ହେଇଯିବ, ଡାଇରେକ୍ଟ ପଡ଼ିବ କଢ଼େଇରେ। ସେଇ ପ୍ରୋସେସରେ ବର୍ତ୍ତମାନ ପାଇଁ ଚିକେନଟା ଆମେ କରିବା, ହେଲା। ଆରେ ଏ ପିଲା, କେତେ ଜଣ କିଚେନ ଭିତରେ ଅଛ କିରେ? ଆଉ ବିରୀୟାନି ହଉଛି ନା ଗାଁ ଭୋଜି ହଉଛି ବା? ହଁ, ମାଳ ମାଳ ଇଏ ଗୋଟେ କଣ ଝାଳ ମାରି ଏକଦମ ମୁହଁରେ ଗୋଟେ ଚିହ୍ନିଛୁ ମତେ? ହେଟ୍, ଚିହ୍ନିଛୁ ମତେ?
ନା ତ ଚିହ୍ନେ।
ଟୋକା, ଚିହ୍ନିଛୁ ମତେ?
ଚିହ୍ନି।
ହଁ, ମୁଁ ତ ଅନେଇଲୁ, ଘଣ୍ଟିକା କଣ ଏ ଧରିବି, ଏଇଭଳିଆ ଧରି ଚିପି ଦେଇଦବ ବେକୁ।
କଣ କରିବି?
ଚିହ୍ନିଛୁ ମତେ?
ଦେଖିବା।
ତ ବର୍ତ୍ତମାନ ତ ଆପଣମାନେ ଦେଖିବେ ଚିକେନ ପ୍ରୋସେସଟା କୋଉ ଭଳିଆ ହବ। ବର୍ତ୍ତମାନ ଚିକେନ ଧୁଆ ଧୁଇ ସରିଗଲା। ଏଇଥିରେ ବର୍ତ୍ତମାନ ମସଲା ସବୁ ପଡ଼ିଯିବ, ହେଲା କି? ଏଇ ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ ହେଇଛି, ଏଇଥିରେ ମସଲା ସବୁ ପଡ଼ିଯିବ। ଫାଇନାଲି ସବୁ ମସଲା ଆମେ ଏଇଥିରେ ସବୁ ପକେଇକି ଡାଇରେକ୍ଟ ଗୋଳେଇ ଦେଇ ଗ୍ୟାସରେ ବସେଇଦେବା। ତା ଟେଷ୍ଟ ବି ବଢ଼ିଆ ଲାଗିବ, କିଛି ଖରାପ ଲାଗିବନି। ଡାଇରେକ୍ଟ ଗୋଳା ଗୋଳି, ସେ କିଏ ସେ କଷ୍ଟ କରିବ ଘଣ୍ଟାଏ କାଳ ଗ୍ୟାସ୍ ଠିଆ ହେଇକି ପିଆଜ କୁଡ଼ୁ କୁଡ଼ୁ କରି ଖେଞ୍ଚେ, ତାପରେ ମସଲା ଇଏ ହବ। ଟୋଟାଲି ଏଇଥିରେ ସବୁ ହବ, ହେଲା, ସବୁ ଏଇଥିରେ ହବ। ହଳଦୀ ଗୁଣ୍ଡ ଏବେ ଫାଇନାଲି ପଡ଼ିଗଲା। ତାପରେ ଏଥିରେ ସବୁ ମସଲାରୁ ଟିକେ ଟିକେ ପଶିଯିବ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଗରମ ମସଲା ସବୁ ଏଥିରେ ପଡ଼ିକି ଟୋଟାଲି ଘଣ୍ଟା ହବ। ପକା ପକା, ଅଳ୍ପ ବା। ହଁ, ସେତିକି ସେତିକି ସେତିକି। ଆଉ ଧନିଆ ପାଉଡ଼ର। ଆଉ କ'ଣ ରହିଲା? ଯାହା ଯାହା ପଡ଼ୁଛି ଏଇଥିରେ ନହେଲେ ମିଶିଯିବ, ହେଲା। ଇଏ ଚିକେନ ମସଲା, ହଁ, ପକଉନ, ବାସ୍ ବାସ୍।
ଲଙ୍କା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ପକେଇଦେ ପକେଇଦେ, ସବୁ ପକେଇଦେ।
ରାଗ ହେଇଯିବନି ତ?
ଶୁଖିଯିବ, ସକାଳୁ ଖାଲି ନାଲି ବାହାରିବ।
ରାଗ ହେଇଯିବନି?
ନା, ରାଗ ହବନି। ରେଡି ଟୋଟାଲି।
ଝାଲା।
ନା, ରେଡି ପୁରା ତ। ଏଇ ପିଆଜ ପକା, ପିଆଜ ପକା, ଗ୍ୟାସ୍ ଆଉ ଟିକେ ହିଟ୍ କର।
ଚାଟ ମସଲା ପଡ଼ିବ?
ସେ ଚାଟ୍ ମସଲାଟା କ'ଣ ପାମ୍ପୁଡ଼ି?
ଚିକେନ ଧୋଇ ଖାଇବାକୁ ପଡ଼ିବନି ତ?
ନା ନା, ଏଇଟା ଧୁଆ ହବନି, ଧୁଆ ହବନି, ଡାଇରେକ୍ଟ। ରାଗ ତ ହବନି ବା। ସମସ୍ତ ଉପରେ ସବୁ ପକାଅ।
ପିଆଜଟା ଭାଜି ଦବ।
ପିଆଜ ପକାବା, ଭାଜବା।
କଣ ବିରିୟାନୀ?
ତ ଏବେ ସବୁ ଗୋଳା ଗୋଳି ଶେଷ, ସବୁ ଗୋଳା ଗୋଳି ଶେଷ। ଏବେ ଡାଇରେକ୍ଟ କଢ଼େଇରେ ପଡ଼ିବ ଚିକେନ।
ଚିକେନ କରିବ ନା ଚିକେନ ପାଇଁ ନା ପକେଇବା ପାଇଁ ଉପରେ?
ଆରେ, ଏଇଟା ପିଆଜ ବିରିୟାନୀ ପାଇଁ ଖାଲି କଢ଼ା ହବ, ଭଜା ପିଆଜଟା।
ଆଉ ହବନି ଏଇଟା, ଏଟା ସବୁ ଲାଗିବ।
ପକେଇଲୁ ଭାଇ, ହବନି ମନା କରିବ, କଣଟା ହବନି? ଛାଣିକି ଛାଣିକି ପକା।
ହଁ।
ହଁ, ଛାଣିକିରି ପକା। ସେଣ୍ଟେଡ୍ ଗୋଳେ ଆଉଛି ନା, ବଢ଼ିଆ ସେଣ୍ଟେଡ୍ ଆଉଛି। ଆରାମସେ ଆରାମସେ, ତରବର ନାହିଁ, ଆରାମସେ। ପାଣି ତ ଡଙ୍ଗେ ପାଣି ପୁରେଇ ଦେଇଛ। ଆଉ ଏପଟେ ପିଆଜ ଭଜା ଚାଲିଛି ରାଇସ୍ ପାଇଁ। ରାଇସ୍ ଉପରେ ଯେଉଁ ପଡ଼େ ସେଇଟା ଭଜା ହେବ। ଏଇଟା ତ ଚିକେନ୍ ଅଲରେଡ଼ି କମ୍ପ୍ଲିଟ୍, ଖାଲି କଢ଼େଇରେ ଯାହା ପଡ଼ିବ ବାକି ନା କ'ଣ? ସୁନୀଲ, ଏଇ ସୁନୀଲ, ଖୁସି ତ? ହୁଁ, ଦୁଇଟା ଖାଲି ଦେହ କ'ଣ ହେଇଛ କିରେ ଆଜି? ଗରମ ଲାଗୁଛି ନା କ'ଣ? ହୁଁ, ସତ୍ୟା ସତ୍ୟବ୍ରତ।
ଜି ମାଷ୍ଟର।
ତ ଇଏ ହେଲା ପାରାଦୀପର ବାହାର ଦୃଶ୍ୟ। ୱାଓ, ପୁରା ଫିଲ୍ ହେଉଛି ଭୁବନେଶ୍ୱର ପଟିଆଟା ଯେମିତି ଲାଗେ, ପୁରା ସେଇଭଳିଆ ଫିଲ୍ ହେଉଛି।
ଏବେ କ'ଣ ହବ?
ବର୍ତ୍ତମାନ ପାଇଁ ଚିକେନ୍ ଷ୍ଟାର୍ଟ। ବର୍ତ୍ତମାନ ପାଇଁ ଚିକେନଟା ଆମେ ଫାଇନାଲି ପକେଇଦେବା ସେଥିରେ। ତାର ଜାଗା ହବ ଟି?
ହୁଁ, ହେଇଯିବ।
ହେଇଯିବ।
ହେଇଯିବ ପୁରା ମୁଣ୍ଡାମୁଣ୍ଡି ଆଉ।
ଚିକେନ ପଡ଼ିଗଲା। ହେଇ, ଲୁଣ ତ ପକେଇନେ।
ଲୁଣ ପଡ଼ିନି।
ଲୁଣଟା ଖାଲି ପଡ଼ିବ, ଆଉ ସବୁ ପଡ଼ିଯାଇଛି ହେଲା, ଖାଲି ଲୁଣଟା ପଡ଼ିବ।
ଏଇଟା ଆମ 1.5 କିଲୋ ଚିକେନ ପାଇଁ ଲୁଣ ପଡ଼ିଲା, ଯିଏ ଭାଗ ନେଇକି ପଡ଼ିବ ଲୁଣ ଆଉ ନା କ'ଣ?
ହୁଁ। ଆପଣ ଅନୁସାରେ ଭାଗ ମାପ ପକେଇ ଲୁଣ ପକେଇବ ଆଉ କ'ଣ। ଆମ ଭାଗ ମାପରେ ଆମେ ଆମର ଲୁଣ ପକେଇଦେଲୁ ଆଉ। ମାନେ ସେଟା କହନ୍ତି ସ୍ୱାଦ ଅନୁସାରେ ଲୁଣ। ଆଉ ଏପଟେ ବସିଛି ଭାତ, ରାଇସ୍।
ବିରିୟାନୀ।
ହୁଁ, ଘୋଡ଼େଇ ଦେବା।
A few moments later.
ଗୋଲାପ ଜଳ ଏଠି ଥୁଆ ହେଇଛି, ଗୋଲାପ ଜଳ ସତ ଦିଅନି ସେଠୁ। ଏଇଠି ଗୋଲାପ ଜଳ ଏଠି ଥୁଆ ହେଇଥିବ। ହଁ, ତାକୁ ରିଙ୍କୁ ଦେ। ହେଲା, ଘିଅ ପଡ଼ିଲା।
ହ୍ୟାଲୋ, ହଁ।
ଆଉ କ'ଣ? ଚିକେନ।
A few moments later.
ମସଲା।
ହୁଁ, ଖାଇଦେ, ଖାଇଦେ, ଖାଇଦେ।
ଖାଇବେନି କଣ? ଆମ ଛୁଆ ପିଲା ବାହାରିছে।
ତମ ସେପଟେ ଜନ୍ଦା ଯୋଉ ଖାଆନ୍ତିନି, ଜନ୍ଦା ପିମ୍ପୁଡ଼ି ଭାଜି ଖାଆନ୍ତିନି ତମ ସେପଟେ?
ଜନ୍ଦା ନା।
କ'ଣ କେଉଁଝର ସାଇଡ଼୍ ପିଲା ତମର, ତମ କେଉଁଝର ପିଲା ଖାଆନ୍ତି ସବୁ ଜନ୍ଦା ପିମ୍ପୁଡ଼ି, ସେ ଯୋଉ ଗଛରେ ଯୋଉ ପିମ୍ପୁଡ଼ି, ତାକୁ ଭାଜିକିରି ଚଟଣି।
ବଥା ହଉଛି, ଘଣ୍ଟା ମୋର ବଥା ହଉଛି।
ବର୍ତ୍ତମାନ ପାଇଁ ପୁରା ରେଡି ବିରିୟାନୀ, ପୁରା ଲଙ୍ଘା ମାର୍କା, ପୁରା ଦମ ବିରିୟାନୀ। ଏ ର ର ର ର।
ବାଢ଼ିଦେବ, ଡିଶଟା ଟେକି ଦିଅ।
ତ ବିରିୟାନୀ ଏବେ ରେଡି ଫାଇନାଲି। ଅଟା ଚକଡ଼ା ତା ସାଇଡ଼୍ରେ ସବୁ ଦିଆ ହେଇଯିବ, ତାପରେ ଆମେ ଖାଇଯିବୁ ଗାଁଉ ଗାଁଉ କୁଁ କୁଁ କ୍ୟୁଁ କ୍ୟୁଁ। ସୁନୀଲ, ତୁ ଯାଉନୁ କାହିଁ ଠିଆ ହେଇଛୁ?
ସେଇଥିରେ 10 ଟଙ୍କା କିଏ ଯାଉଛି ଆଉ?
ତ ସେଟଅପ୍ ଏବେ ରେଡି। ତାୱା ବସିଗଲା, ତାୱା ଉପରେ ଏଇଟା ଥୁଆ ହେଇଯିବ ଫାଇନାଲି। ଥୋଇଦିଅ ଏ ତାୱା ଉପରେ। ରିଙ୍କୁ, ଥୁଆ ହବ ତ? ବାସ୍, ପରଫେକ୍ଟ। ବାସ୍ ବାସ୍। ଆଁ, ତାପରେ ହଁ,
ନିଅ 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 ନିଅ।
ସାଲାଡ଼।
ଦିଟା
ଆଉ କିଛି ସମୟ ପରେ ଭୋଜନ ପ୍ରାଣ, ଭୋଜନ ପ୍ରାଣଂ ହସ୍ତଂ ପ୍ରଖାଳ। ଆଉ କିଛି ସମୟ ପରେ ଖାଇବା, ଦେଖିବା, ଖାଇକି ଦେଖିବା ବିରିୟାନୀଟା କେମିତି କ'ଣ ଲାଗୁଛି। ତ ଆଉ 5-10 ମିନିଟ୍ ପରେ କଢ଼ା ହବ ବିରିୟାନୀ, ଖାଇକିରି ଟେଷ୍ଟ କରିବା କେନ୍ତା ଲାଗୁଛି।
A few moments later.
ବର୍ତ୍ତମାନ ପାଇଁ ଡିଶ୍ ଖୋଲା ହେଇଗଲା ଫାଇନାଲି। ପୁରା ସବୁ ଫେଣ୍ଟି ଦେ।
ନାଇଁ।
ନା।
ଆଉ?
ଭାଙ୍ଗିଯିବ।
ହଁ, ଭାଙ୍ଗିଯିବ ଏଇ ସବୁ। ଆଚ୍ଛା, ହଉ, ଦେଇ ଚାଲ, ଦେଇ ଚାଲ, ସମସ୍ତଙ୍କୁ ଦେଇ ଚାଲ, ହେଲା। ତ ବର୍ତ୍ତମାନ ପାଇଁ ବିରିୟାନୀ ପୁରା ରେଡ଼ି, ବଢ଼ା ବଢ଼ି ଏବେ ଚାଲିଛି। ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ। କେମିତି ଲାଗୁଛି କିରେ ସତ୍ୟ, ସୁନୀଲ, ଦୀପୁ, ପିଙ୍କୁ?
ଟିକେ ପୁସ୍ କର।
ହଁ।
ଉପରେ ଏମିତି ଢାଳିବୁ, ଦେଖ ସତ୍ୟ।
ଗାଇଜ୍, ରେଡ଼ି? ମସ୍ତ ଅଛି ତ? ସୁପର। ତ ମୋର ଫାଇନାଲି ବଢ଼ା ବଢ଼ି ଏବେ ହେଇଗଲା, ସମସ୍ତଙ୍କ ବଢ଼ା ସରିଛି।
ପୁରା ସ୍ୱାଦିଷ୍ଟ।
ପୁରା ଟେଷ୍ଟି।
ପୁରା ସୁପର।
ହଁ, ରେଡ଼ି। ସୁନୀଲ, କେମିତି ହେଇଛି? ରେଡ଼ି?
ଭଲ ଲାଗୁନି।
ଭଲ ଲାଗୁନି? ନଖା, ଥୋଇଦେଲି ଦେଖିଆ। ଯଦି ଭଲ ଲାଗୁନି ଥୋଇଦେ। ତ ଏବେ ଆଉ ଲେଟ୍ କରିବାନି, ଫଟାଫଟ ଏବେ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଆପଣଙ୍କ ସହିତ କଥା ହେଇ ହେବନି, ଲେଟ୍ ନାଇଟ୍ ହେଇଗଲାଣି, ଖାଇଦେବା ଏବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ଏକ ମୋବାଇଲ ଭିଡ଼ିଓ, ସେ ଯାଏ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।